And I were good friends. ମୋ ଜେଜେମା ଏବଂ ମୁଁ ୱେର୍ ଗୁଡ୍ ଫ୍ରେଣ୍ଡସ୍, ଆମେ ଭଲ ସାଙ୍ଗ ଥିଲୁ। ୱେର୍ ହେଲା। ମାଇ ପ୍ୟାରେଣ୍ଟସ୍ ଲେଫ୍ଟ ମି, ମୋ ପିତାମାତା, ଲେଫ୍ଟ, ଲିଭ୍ରୁ ଲେଫ୍ଟ, ଛାଡ଼ି ଦେଇ ଯାଇଥିଲେ, ହେଲା, ମି ମୋତେ, ୱିଥ୍ ହର୍ ତାଙ୍କ ସହିତ, କାହା? ଜେଜେମା ସହିତ। When they went to live in the city, ସେମାନେ ଯେତେବେଳେ ଗଲେ, ୱେଣ୍ଟ, ଗୋରୁ ୱେଣ୍ଟ, ଗଲେ, to live in the city, city ମାନେ ସହର, ଗାଁରୁ ସହରକୁ ପଳେଇ ଯାଇଥିଲେ ରହିବା ପାଇଁକା, ମୋତେ ଛାଡ଼ି ଦେଇ ଯାଇଥିଲେ ତାଙ୍କ ପାଖରେ। And we are constantly together, ଆମେ କନଷ୍ଟାଣ୍ଟଲି ସବୁବେଳେ ପାଇଁକା, ପାଖାପାଖି ସବୁବେଳେ, ଟୁଗେଦର ଏକାଠି ରହିଥିଲୁ, ହେଲା। She used to wake me up. She used to ଅଭ୍ୟାସ, ପୁରୁଣା ଅଭ୍ୟାସ, ତାଙ୍କର ଗୋଟେ ଅଭ୍ୟାସ ଥିଲା ଟୁ ୱେକ୍ ମି ଅପ୍, ହେଲା। ୱେକ୍ ମି ଅପ୍, ମୋତେ ଉଠେଇ ଦେବାରେ, ୱେକ୍ ମି ଅପ୍ ମୋତେ ଉଠେଇ ଦେବା, ଜାଗୃତ ନିଦରୁ ଉଠେଇ ଦେବାରେ, ଅପ୍ ଇନ୍ the morning, ସକାଳୁ ସକାଳୁ ମୋତେ ନିଦ ଉଠେଇ ଦେବା ତାଙ୍କର ଗୋଟେ ଅଭ୍ୟାସ ଥିଲା। ଆଣ୍ଡ ଗେଟ୍ ମି ରେଡ଼ି, ମୋତେ ପ୍ରସ୍ତୁତ କରିବା, ଗେଟ୍ ମି ରେଡ଼ି, ରେଡ଼ି ମାନେ ପ୍ରସ୍ତୁତ, ଫର୍ ସ୍କୁଲ, ସ୍କୁଲ ପାଇଁ ପ୍ରସ୍ତୁତ କରିବା ତାଙ୍କର ଗୋଟେ ଅଭ୍ୟାସ ଥିଲା। ଗୋଟେ ସ୍କୁଲ ଟାଇମ୍ ହେଇଗଲାଣି, ହେଲା। ସି ସେଡ୍, ସେ କହୁଥିଲେ, her said her morning prayer, ସେ ତାଙ୍କର ମର୍ଣ୍ଣିଂ ବା ସକାଳ ଯେଉଁ ପ୍ରେୟାର, ପ୍ରାର୍ଥନା ବୋଲୁଥିଲେ, in a monotonous, monotonous ମାନେ କ'ଣ? ଧାରାବନ୍ଧା। ମନେକର ମୋ ଧାରାବନ୍ଧା, ଧାରାବାହିକ ଯିବ, ତୁମେ ତ କୁଆଡ଼େ କ'ଣ ହେଉଛି କିଛି ନାହିଁ, ମୋ ହିସାବରେ ମୁଁ ଚାଲିଥିବ, କଣ୍ଟିନ୍ୟୁଅସ୍ ଚାଲିଥିବ, କ'ଣ ଚାରିଆଡ଼େ ଘଟୁଛି ତାକୁ ଚିନ୍ତା ନାହିଁ, ହେଲା। ଇନ୍ ଏ ମନୋଟନସ୍, ମନୋଟନସ୍ କ'ଣ ନା ଧାରାବାହିକତା, ହେଲା, ଆରମ୍ଭରୁ ଶେଷ ଧାରାବାହିକତା। ଇନ୍ ଏ ମନୋଟନସ୍ ସିଙ୍ଗସାଙ୍ଗ, ସିଙ୍ଗସାଙ୍ଗ ମନୋଟନସ୍, ଯାହା ବି ଗାଧେଇଲା ବେଳେ ଭାତ, ଆରେ ଉଠିଲୁ, ଖାଇଦେ ଖାଇଦେ, ହେଲା, ଏଇଟା ମନୋଟନସ୍ ସବୁ କଥା ପରେ ତାଙ୍କ ପ୍ରେୟାର ପଳେଇ ଆସୁଥିଲା, ମର୍ଣ୍ଣିଂ ପ୍ରେୟାର, ହେଲା। ମନୋଟନସ୍ ସିଙ୍ଗସାଙ୍ଗ, ହେଲା। ହ୍ୱାଇଲ୍ ଯେତେବେଳେ କି ସି ବାଥ୍, ଯେତେବେଳେ ସେ ଗାଧଉଥିଲେ, ଆଣ୍ଡ ଡ୍ରେସ୍ଡ ମି, ମୋତେ ପୋଷାକ ପିନ୍ଧିଲେ, କେଉଁଥିପାଇଁ ସେ ବୋଲୁଥିଲେ? ଇନ୍ the Hope, ଆଶା କରୁଥିଲେ, ହୋପ୍ that ଯେ I Wood listen, ମୁଁ ଶୁଣିବି, I would listen and get to know it, ଏବଂ ଜାଣିବାକୁ ଚେଷ୍ଟା କରିବି, ବାଇ ହାର୍ଟ, ହୃଦୟ ସହିତ, ହେଲା। I ଲିସିନ୍ଡ, ମୁଁ ଶୁଣୁଥିଲି, because I loved her voice. ମୁଁ ସଙ୍ଗୀତ ଭଜନ ଶୁଣିବାକୁ ଚାହୁଁନଥିଲି, ମୁଁ ଶୁଣିବାକୁ ଚାହୁଁଥିଲି, ଭଜନ ଶିଖିବାକୁ ଚାହୁଁଥିଲି, but why I listen? Because I love her voice. ମୁଁ ତାଙ୍କ ସ୍ୱରଟା ଶୁଣିବାକୁ ମୋତେ ଭଲ ଲାଗୁଥିଲା, ମୁଁ ଭଲ ପାଉଥିଲି ତାଙ୍କ ସ୍ୱରଟା, ସୁନ୍ଦର ସ୍ୱର ଥିଲା। But never bothered to learn it, କେବେ ଚେଷ୍ଟା କରିନଥିଲି, ବଦର୍ଡ ଟୁ ଲର୍ନ ଇଟ୍, ଶିଖିବାକୁ କେବେ ଚେଷ୍ଟା କରୁଥିଲି, ଶୁଣିବାକୁ ଭଲ ପାଉଥିଲି, ହେଲା। ଦେନ୍ ତାପରେ she would fetch my wooden slate. Fetch ମାନେ ଯୋଗେଇବା, ଧରେଇବା, ସେ ମୋତେ ଧରେଇ ଦେଉଥିଲେ କ'ଣ ନା ତ ମାଇ ଉଡେନ୍ ସ୍ଲେଟ୍, କାଠର, ଉଡ଼୍ରୁ ଉଡେନ୍, କାଠର, ସ୍ଲେଟ୍ ସିଲଟ। ଆମ ପିଲାବେଳେ ଆମର ସବୁ କାଠର ସିଲଟ ଥିଲା, ଏବେ ସବୁ ପ୍ଲାଷ୍ଟିକ୍ ରହିଗଲାଣି, ହେଲା। କାଠର ସିଲଟ ମାନେ ସ୍ଲେଟ୍ ମାଟି ଥିବ, ତା ପଛରେ ପୁରା କାଠର ବନ୍ଧେଇ ହେଇଯାଇଥିବ, ହେଲା ସ୍ଲେଟ୍। ସିମେଣ୍ଟ ନୁହଁ ସେ slate, which she had already washed, ଯେଉଁଟାକୁ ସେ ଧୋଇ ଦେଇଥିଲେ, ଆଣ୍ଡ ପ୍ଲାଷ୍ଟର୍ଡ, ଏବଂ ପ୍ଲାଷ୍ଟର୍ଡ ୱିଥ୍ ୟେଲୋ ଚକ୍, ତା ଦେହରେ ଗୋଟେ ବାନ୍ଧି ଦେଇଥିଲେ। ପ୍ଲାଷ୍ଟର ମାନେ ବାନ୍ଧି ଦେବା, ଆମେ ଯେଉଁ ଯେମିତି ହାଡ଼ ବାଲା ବାନ୍ଧି ଦେଉଛେ, ସେଟା କିନ୍ତୁ plastered with yellow chalk, ଗୋଟେ ହଳଦିଆ ଚକ୍ଟେ ଧରେଇ ଦେଉଥିଲେ। ଏ ଯେଉଁ ଆମ ସେତେବେଳେ ପିଲାବେଳେ ସବୁ କହୁଥାଏ ଦୁଦୁ ଖଡ଼ି, ଆମେ ଗୋଟେ ମୋଟା ମୋଟା ଖଡ଼ି, ହେଲା, ଚାରି କଣିଆ, ତାକୁ ଦେ ଧ, ହେଲା, ତାକୁ ପୋଛି, ତାକୁ ସବୁବେଳେ ଧୁଆ ହେବ। ଆମେ ସେଠୁ ଧୁଆ ସରିଲା ପରେ, ଆମେ ଲେଖି ସାରିଲା ପରେ ପାଣି ଟିକେ ମାରି, ଛେପ ମାରି, ନଈ ପାଣି ନଈକି ଯା, ମୋ ସିଲଟ ଶୁଖି ଯା, ଏମିତି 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 ବୋଲିବୁ ପିଲାବେଳେ ଆମେ, ହେଲା। ଆଚ୍ଛା, ଏ ଟାଇନି ଅର୍ଦନ ଇଙ୍କପଟ୍। ଆଉ କ'ଣ ଥିଲା? ଏ ଟାଇନି, ଛୋଟିଆଟେ, ଟାଇନି, ଅର୍ଦନ ମାନେ ମାଟିର, ଅର୍ଥରୁ ଅର୍ଦନ, ମାଟିର, ଇଙ୍କପଟ୍ କାଳି ଘଡ଼ି ବା ଦୁଆତ, ହେଲା। And a reed pen. Reed ମାନେ କ'ଣ ନା ଆଗକାଳେ କଲମ, ଏ ଯେଉଁ କଲମ ନଥିଲା, କ'ଣ ଥିଲା ନା ଆମର ପକ୍ଷୀ ପରର କଲମ ଥିଲା କିମ୍ବା ଲୁହାର ଲେଖନୀ ଥିଲା, ଲକ୍ଷ୍ୟ ଅଛି? ସେଇଟା କୁହନ୍ତି ରିଡ୍, ହଁ, ସେଇଟା କୁହନ୍ତି ରିଡ୍ ପେନ୍, ହେଲା। ସେଇଭଳି ଲେଖନୀ ଗୋଟେ ଦେଇ ଦେଉଥିଲେ, କାଳି ଘଡ଼ିରେ ବୁଡ଼େଇବ ଲେଖିବ, ବୁଡ଼େଇବ ଲେଖିବ, ହେଲା। ଲେଖନୀ ତାକୁ କ'ଣ କୁହାଯାଏ? ଲେଖନୀ କୁହାଯାଉଥିଲା, ହେଲା। ଟାଇ ଦେମ୍, ଟାଇ ମାନେ ବାନ୍ଧ, tie them all in a bundle, ଗୋଟେ ବଣ୍ଡଲ କରିଦେଉଥିଲେ, ବାନ୍ଧି ଦେଉଥିଲେ ଗୋଟେ ବଣ୍ଡଲରେ, in a bundle and hand it to me, ଏବଂ ମୋତେ ଧରେଇ ଦ। ହ୍ୟାଣ୍ଡ ମାନେ ଏଠି ଧରେଇବା, ଏଠି ହ୍ୟାଣ୍ଡ ମାନେ ହାତ ନୁହଁ, ହେଲା। After a breakfast, ଗୋଟେ ବ୍ରେକଫାଷ୍ଟ ପରେ, ସକାଳ ଜଳଖିଆ ପରେ, ଜଳଖିଆରେ କ'ଣ ଥିଲା? ଅଫ୍ ଏ ଥିକ୍, ଥିକ୍ ମାନେ ମୋଟା, ଷ୍ଟେଲ୍, ଷ୍ଟେଲ୍ ମାନେ ବାସି, ଚପାତି, ମୋଟା ବାସି ରୁଟି, ୱିଥ୍ ଏ ଲିଟିଲ୍ ବଟର୍, ଟିକେ ଲହୁଣୀ, ଆଣ୍ଡ ସୁଗାର, ଚିନି, ହେଲା, ସ୍ପ୍ରେଡ୍ ଅନ୍, ଲହୁଣୀ ମରା ହେଇଥିଲା, ତାପରେ ଚିନି ସ୍ପ୍ରେଡ୍, ଚିନି ଛିଞ୍ଚା ହେଇଯାଇଥିଲା, ସେଇ ଗୋଟେ ରୁଟି ଖାଇକିରି, ହେଲା। We went to school, ଆମେ ସ୍କୁଲ ଯାଉଥିଲୁ। She carried several stale chapatis, ସେ ବୋହିକି ନେଉଥିଲେ, କ୍ୟାରେଡ୍ ସେଭେରାଲ୍ ବହୁତ ଗୁଡ଼ିଏ, ଷ୍ଟେଲ୍ ଚପାତି ବାସି ରୁଟି, ହେଲା, ୱିଥ୍ ହର୍, ତାଙ୍କ ସହିତ। କାହା ପାଇଁ? For the village dogs. For ପାଇଁ, ଭିଲେଜ୍ ଗାଁ, କୁକୁର, ଡଗ୍ସ ଗାଁ କୁକୁର ପାଇଁ ପୁଳେ ଘରୁ ବାସି ରୁଟି ନେଇକି ଯାଉଥିଲେ, ହେଲା।